ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆଜିକା ଡେଟ୍ରେ ସମସ୍ତଙ୍କର ସ୍ୱପ୍ନ ଅଛି ଗୋଟେ ୟୁଟ୍ୟୁବର ହେବା ପାଇଁ। କାହିଁକି ନା ଗୋଟେ ଏମିତି ଜିନିଷ ଯୋଉଠୁ ଏତେ ପଇସା ଇନକମ୍ କରିବେ, ଯୋଉଟା ଆଉ କୋଉଠୁ ଇନକମ୍ କରିପାରିବେନି। ସହଜରେ ଘରେ ବସିକି ପଇସା ଇନକମ୍ କରିବା ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ, ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆକୁ ଆଜିକା ଡେଟ୍ରେ ବହୁତ ଲୋକ ଆସିବା ପାଇଁ ଚାହାନ୍ତି, ବଟ୍ ସେମାନଙ୍କ ସହିତ ଗୋଟେ ହିଁ ପ୍ରୋବ୍ଲେମ୍ ହେଇଥାଏ, ଯୋଉଟା ଭ୍ୟୁଜ୍। ତାଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସେନି। 4 ମାସ ଧରି କାମ କରୁଥିବେ, 6 ମାସ ହେଇଯିବଣି, କାହାର ଗୋଟେ ବର୍ଷ ହେଇଗଲାଣି, କାହାର 2 ବର୍ଷ ବି ହେଇଗଲାଣି, ବଟ୍ ସେମାନଙ୍କ ଚ୍ୟାନେଲ ଆଜି ପର୍ଯ୍ୟନ୍ତ ନା ମନିଟାଇଜ ହେଇପାରୁଛି, ନା ତାଙ୍କ ଭିଡ଼ିଓରେ ଭ୍ୟୁ ଆସୁଛି। ତ ଯଦି ଭିଡ଼ିଓରେ ଭ୍ୟୁଜ୍ ନ ଆସିବ, ତାହେଲେ ସବସ୍କ୍ରାଇବର ବଢ଼ିବନି, ଚ୍ୟାନେଲ ଗ୍ରୋଥ ହବନି ଆଉ ଚ୍ୟାନେଲ ମନିଟାଇଜ ବି ହେଇପାରିବନି। ତ ଆମ ଭିଡ଼ିଓରେ ଭ୍ୟୁଜ୍ ନ ଆସିବାର କାରଣ ହେଉଛି, କୋଉଠି ନା କୋଉଠି ତ ଆମେ ମିଷ୍ଟେକ୍ କରୁଛୁ, ଯୋଉଥିପାଇଁ ଆମ ଭିଡ଼ିଓରେ ଭ୍ୟୁ ଆସୁନି। ତ ଭ୍ୟୁଜ୍ କେମିତି ଆସିବ, କେଉଁ ମିଷ୍ଟେକ୍ ଗୁଡ଼ିକ ଆମ ଦ୍ୱାରା ହେଉଛି, ସେ ସବୁ ମୁଁ ଆପଣମାନଙ୍କୁ ବୁଝେଇଦେବି ଭଲ ଭାବରେ। ତ ଆପଣମାନେ ଧ୍ୟାନ ସେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ବିନା ସ୍କିପ୍ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଯେଉଁମାନେ ମୋର ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ ସାଙ୍ଗମାନଙ୍କ ପାଖକୁ। ତ ୟୁଟ୍ୟୁବରେ ସବୁଠୁ ବଡ଼ ଜିନିଷ ହେଉଛି ଭ୍ୟୁଜ୍। ଯଦି ଆମ ଭିଡ଼ିଓରେ ଭ୍ୟୁଜ୍ ଆସିବନି, ତାହେଲେ ଆମ ଚ୍ୟାନେଲ ଆଗକୁ ବଢ଼ିବନି, ଚ୍ୟାନେଲ ଗ୍ରୋଥ ହବନି, ସବସ୍କ୍ରାଇବର ବଢ଼ିବନି, ମନିଟାଇଜ ବି ହେଇପାରିବ। ତ ବହୁତ ଲୋକ ଏମିତି ଅଛନ୍ତି, ଯେଉଁମାନେ ଗୋଟେ ବର୍ଷ କି 2 ବର୍ଷ ଧରି କାମ କଲେଣି, ବଟ୍ ସେମାନଙ୍କ ଚ୍ୟାନେଲ ଆଜି ପର୍ଯ୍ୟନ୍ତ ମନିଟାଇଜ ହେଇପାରୁନି। ତ ଯଦି ଚ୍ୟାନେଲ ମନିଟାଇଜ ହବନି, ଭିଡ଼ିଓରେ ଭ୍ୟୁଜ୍ ଆସିବନି, ତାହେଲେ ସେଥିରୁ ଗୋଟେ ଟଙ୍କା ବି ଇନକମ୍ କରିପାରିବେନି, ଯାହା ଫଳରେ ସେମାନେ ଡିମୋଟିଭେଟ୍ ହେଇଯିବେ। ତାପରେ ସେମାନେ ସେଇଠି କ୍ୱିଟ୍ ମାରି ଦଉଛନ୍ତି, ଭାଇ, ଆମ ଦ୍ୱାରା ୟୁଟ୍ୟୁବ ହବନି, ୟୁଟ୍ୟୁବରୁ ଗୋଟେ ଟଙ୍କା ମିଳିବନି, ତ ଆମେ କରିପାରିବୁନି। ତ ଏଇ ଯେଉଁ ଭାବୁଛନ୍ତି, ଏଇଟା ଭୁଲ ଭାବୁଛନ୍ତି। ତ ଆଜି ମୁଁ କିଛି ଆପଣମାନଙ୍କୁ ମିଷ୍ଟେକ୍ କହିବି, ଯେଉଁ ମିଷ୍ଟେକ୍ ଗୁଡ଼ିକ ଯଦି ଆପଣମାନେ ବି ଚେକ୍ କରନ୍ତୁ, ଆପଣମାନେ ସେଇ ଭୁଲ ଗୁଡ଼ିକ କରୁଛନ୍ତି କି ନାହିଁ। ତ ଯଦି ସେମିତି କିଛି ଭୁଲ କରୁଛନ୍ତି, ତାହେଲେ ସେ ଭୁଲ ଗୁଡ଼ିକକୁ ଠିକ କରନ୍ତୁ, ତାହେଲେ ଯାଇ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ପ୍ରଥମେ ମୁଁ ମୋ ବିଷୟରେ ପ୍ରଥମେ ଆପଣମାନଙ୍କୁ କହିଦେଉଛି। ମତେ ଗୋଟେ ସାଙ୍ଗ କମେଣ୍ଟ କରିଥିଲେ କି ଭାଇ, ତମ ଭିଡ଼ିଓରେ ତ ଭ୍ୟୁଜ୍ ଆସୁନି। ତ ମୁଁ ତାଙ୍କ ଡାଉଟ୍ ପ୍ରଥମେ କ୍ଲିୟର କରିଦେଉଛି। ଅଲରେଡି ମୁଁ ଆଗରୁ ବି କହିସାରିଛି କି ମୋର ଅଲଗା ଦିଟା ଚ୍ୟାନେଲ ଅଛି, ଯେଉଁଟା ମନିଟାଇଜ ଅଛି ଆଉ ଯେଉଁଥିରେ ମୁଁ ଇନକମ୍ କରେ। ତ ପ୍ରଥମେ ମୁଁ ତା ପାଇଁ ଭିଡ଼ିଓ ରେଡି କରେ, ତାପରେ ମୁଁ ଅଲଗା ଚ୍ୟାନେଲ ପ୍ରତି ଧ୍ୟାନ। ତ ସେଇଥିପାଇଁ ମୁଁ କଣ୍ଟିନ୍ୟୁ କରିପାରୁନି ଏଇ ଚ୍ୟାନେଲଟିକୁ। ପ୍ରଥମେ ମୁଁ ସେ ଦିଟା ଚ୍ୟାନେଲ ପାଇଁ ପ୍ରତ୍ୟେକ ଦିନ ପ୍ରଥମେ ତା ପାଇଁ ମୁଁ ଭିଡ଼ିଓ ବନାଏ। ତ ଦିଟା ଚ୍ୟାନେଲ ପାଇଁ ମୁଁ ଛଅଟା ଭିଡ଼ିଓ ବନାଏ। ତ ଛଅଟା ଭିଡ଼ିଓ ବନାଇବା କେତେ କଷ୍ଟ, ଆପଣମାନେ ଭଲ ଭାବରେ ଜାଣିଥିବେ। ବେଶୀ ଟାଇମ୍ ଲାଗେ ଏଡିଟିଂରେ। ତ ଏଡିଟିଂରେ ଯେତିକି ଟାଇମ୍ ଲାଗେ, ତାଠୁ ଅଧିକ ଟାଇମ୍ ଲାଗେ ଥମ୍ବନେଲ୍ ବନେଇବାରେ। ସେଇଥିପାଇଁ ମୁଁ ଏଇ ଚ୍ୟାନେଲରେ ଭିଡ଼ିଓ ଆଣିପାରୁନି। ତ ମୁଁ କନସେନ୍ଟ୍ରେଟ୍ ରହିପାରୁନି ଏଇ ଚ୍ୟାନେଲରେ, କାହିଁକି ନା ୟୁଟ୍ୟୁବରେ ସବୁଠୁ ବଡ଼ ରୋଲ୍ ପ୍ଲେ କରେ କନସିଷ୍ଟେନ୍ସି। ଯଦି ଆପଣମାନେ କନସିଷ୍ଟେନ୍ସି ଯଦି ମେଣ୍ଟେନ୍ କରୁନାହାନ୍ତି ଆପଣଙ୍କ ଚ୍ୟାନେଲରେ, ତାହେଲେ ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆସିବନି, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବନି, ସବସ୍କ୍ରାଇବର ବଢ଼ିବନି। ତ କନସିଷ୍ଟେନ୍ସି ହେଉଛି ସବୁଠୁ ମେନ୍ ଜିନିଷ। କନଷ୍ଟାଣ୍ଟ ରହିବା ପାଇଁ ପଡ଼ିବ ଆପଣଙ୍କ ଭିଡ଼ିଓରେ। ରେଗୁଲାର ଆପଣମାନେ ଯେମିତି ଭିଡ଼ିଓ ଛାଡ଼ୁଛନ୍ତି, ସେମିତି ରେଗୁଲାର ଆପଣମାନଙ୍କ ଭିଡ଼ିଓ ଛାଡ଼ିବା ପାଇଁ ପଡ଼ିବ। ଏଇଟା ନୁହଁ କି ଆଜି ଗୋଟେ ଭିଡ଼ିଓ ଛାଡ଼ିଲେ, ଗୋଟେ ସପ୍ତାହ ପରେ ଛାଡ଼ିଲେ, ତାପରେ ପୁଣି ଗୋଟେ ମାସ ପରେ ଏମିତି ଭିଡ଼ିଓ ଛାଡ଼ିଲେ, ଯେତେବେଳେ ମନ ଆସେ, ମନ ହେଲା ସେତେବେଳେ ଭିଡ଼ିଓ ଛାଡ଼ିଲେ, ତ ସେମିତିରେ ଆପଣଙ୍କ ଭିଡ଼ିଓରେ ଜମାରୁ ବି ଭ୍ୟୁଜ୍ ଆସିବନି। ତ ଭ୍ୟୁଜ୍ ଆଣିବା ପାଇଁ ସବୁଠୁ ପ୍ରଥମେ ଆପଣଙ୍କୁ ଗୋଟେ ରୁଟିନ୍ କରିବା ପାଇଁ ପଡ଼ିବ। ଡେଲି ଗୋଟେ ଭିଡ଼ିଓ ଆସିବ ହିଁ ଆସିବ, କିଛି ବି ହେଇଯାଉ, ଗୋଟେ ଭିଡ଼ିଓ ଡେଲି ଆସିବ ହିଁ ଆସିବ। ତ ମୁଁ ଏଇ ଚ୍ୟାନେଲରେ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରୁନି। ତ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ରେଗୁଲାର ଆପଣମାନେ ଯଦି ଭିଡ଼ିଓ ଛାଡ଼ୁଛନ୍ତି, ଗୋଟେ ଭିଡ଼ିଓ ଛାଡ଼ିଲେ ବି ରେଗୁଲାର ଆପଣମାନେ ଗୋଟେ ଭିଡ଼ିଓ ଛାଡ଼ନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ ଭିଡ଼ିଓ। ତ ଫର୍ଷ୍ଟରେ ହେଇଗଲା କନସିଷ୍ଟେନ୍ସି। ସେକେଣ୍ଡରେ ହେଇଗଲା, କିଛି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଏମିତି, ମୁଁ ବି ଦେଖିଛି, ବହୁତ ଲୋକ ଅଛନ୍ତି, ତାଙ୍କ ଚ୍ୟାନେଲ ବି ଚେକ୍ କରିଛି। ତ ସେମାନେ କ'ଣ କରନ୍ତି, ଯେତେବେଳେ ଭିଡ଼ିଓ ସୁଟ୍ କରୁଛନ୍ତି ତାଙ୍କ ଫୋନରେ, ତ ଯେତେବେଳେ ଲଙ୍ଗ ଭିଡ଼ିଓ ଆପଣମାନେ ସୁଟ୍ କରୁଛନ୍ତି, ସେତେବେଳେ ଆପଣମାନେ କ'ଣ କରୁଛନ୍ତି? ଫୋନଟିକୁ ଏଇପଟେ ଧରିକି ଆପଣ ଲଙ୍ଗ ଭିଡ଼ିଓ ସୁଟ୍ କରିନେଉଛନ୍ତି। 2-3 ମିନିଟ୍ର ବି ହଉ କି ଗୋଟେ ମିନିଟ୍ର ବି, ଆପଣ ଏଇପଟେ ସୁଟ୍ କରୁଛନ୍ତି ଆଉ ତାକୁ ଲଙ୍ଗ ଭିଡ଼ିଓରେ ତାକୁ ଛାଡ଼ୁଛନ୍ତି, ଅପଲୋଡ଼ କରୁଛନ୍ତି। ତ ସେଇଟା ଲଙ୍ଗ ଫର୍ମାଟରେ ଯିବନି, ସେଇଟା ସର୍ଟ ଫର୍ମାଟରେ ବି ଯିବନି, ସର୍ଟ ଫିଡ୍କୁ ତ ସେଇ ଭିଡ଼ିଓଟା ବି ଯିବନି। ତ ଯେତେବେଳେ ଆପଣ ଲଙ୍ଗ ଭିଡ଼ିଓ ସୁଟ୍ କରୁଛନ୍ତି, ସେତେବେଳେ ଆପଣ ଫୋନଟିକୁ ଏଇପଟେ ଧରିକି ସୁଟ୍ କରନ୍ତୁ, କାହିଁକି ନା ଏଇଟା ହେଉଛି 16:9 ରେସିଓ ଏଇଟା। ତ ଏଇପଟେ ଧରିକି ସୁଟ୍ କରନ୍ତୁ। ଯଦି ସର୍ଟ ଭିଡ଼ିଓ ଆପଣମାନେ ବନାଉଛନ୍ତି, ତାହେଲେ ଏଇପଟେ ଧରିକି ସୁଟ୍ କରନ୍ତୁ, କାହିଁକି ନା ଏଇଟା ହେଉଛି 9:16 ରେସିଓ। ତ ଏପଟେ ଧରିକି ସର୍ଟ ଭିଡ଼ିଓ ସୁଟ୍ କରନ୍ତୁ, କାହିଁକି ନା ଯଦି ଆପଣମାନେ ଏଇପଟେ ଧରିକି ସର୍ଟ ଭିଡ଼ିଓ ସୁଟ୍ କରିବେ, ତାହେଲେ ସେଇଟା ସର୍ଟ ଫିଡ୍କୁ ଯିବ।
ଆଉ ଯଦି ଏଇପଟେ ଧରିକି 2-3 ମିନିଟ୍ର ଲଙ୍ଗ ଭିଡ଼ିଓ ବନେଇକି ଲଙ୍ଗ ଫର୍ମାଟ୍ରେ ଯଦି ତାକୁ ଅପଲୋଡ଼ କରିଦେଲେ, ତାହେଲେ ସେଇଟା ଲଙ୍ଗ ଭିଡ଼ିଓରେ ଯିବନି, ସେଇଟା ସର୍ଚ୍ଚ କଲେ ସର୍ଚ୍ଚରେ ବି ଆସିବନି। ତ ଏଇ ଭୁଲଟାକୁ ଜମାରୁ ବି କରିବେନି। ତ ଏବେ ହେଉଛି ଥମ୍ବନେଲ୍। ଯଦି ଆପଣ ଗୋଟେ ବେଟର କ୍ୱାଲିଟିର ଥମ୍ବନେଲ୍ ନ ବନାଉଛନ୍ତି, କ୍ଲିକେବୁଲ୍ ଥମ୍ବନେଲ୍ ବନେଇବା ଦରକାର। ଯଦି ଆପଣ ସେମିତି ଥମ୍ବନେଲ୍ ନ ବନାଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଜମାରୁ ବି ଆସିବନି। ଲୋକଙ୍କ ପାଖକୁ ଆଗେ ଥମ୍ବନେଲ୍ ହିଁ ଯାଇଥାଏ। ୟୁଟ୍ୟୁବରେ ଯେତେବେଳେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିବେ, ତ ସେତେବେଳେ ଦେଖିବେ ଆପଣଙ୍କ ଥମ୍ବନେଲ୍ ହିଁ ଲୋକ ପାଖକୁ ଯାଇଥାଏ। ବହୁତ ଗୁଡ଼ାଏ ଭିଡ଼ିଓ ଆସିଥାଏ, ଭିଡ଼ିଓରେ ତ ଥମ୍ବନେଲ୍ ଆଗେ ଆସିଥାଏ ନା ପୋଷ୍ଟର ଆଗେ ଆସିଥାଏ। ତ ପୋଷ୍ଟର ଦେଖିକି ଆପଣମାନେ ସେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତି। ଥମ୍ବନେଲ୍ ବହୁତ ବେଟର କ୍ୱାଲିଟିର ହେବା ଦରକାର। ଥମ୍ବନେଲ୍ ଭଲ ଭାବରେ ବନେଇବା ଶିଖନ୍ତୁ ଆଉ ତାପରେ ଆପଣଙ୍କ ଭିଡ଼ିଓରେ ଟ୍ରାଏ କରନ୍ତୁ। ତ ଏବେ ହେଇଗଲା 4 ନମ୍ବର। 4 ନମ୍ବରରେ ହେଉଛି ଆପଣଙ୍କର ଟାଇଟେଲ୍। ଟାଇଟେଲ୍ ଆଉ ଡିସ୍କ୍ରିପସନ୍ ଯଦି ଆପଣମାନେ ଲଗାଉଛନ୍ତି, ଟାଇଟେଲରେ ଆପଣମାନେ ସର୍ଚେବଲ୍ କିୱାର୍ଡ ଗୁଡ଼ିକ ଆଣିକି ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ସର୍ଚ୍ଚ କଲେ ସର୍ଚ୍ଚରେ ଆସିବ ଆପଣଙ୍କ ଭିଡ଼ିଓ। ଟାଇଟେଲ୍ ବି ଭଲ ଭାବରେ ଧ୍ୟାନ ସେ ଭାବିକି କେଉଁ ଟାଇପ୍ର ଟାଇଟେଲ୍ ଲଗେଇଲେ ଆପଣଙ୍କ ଭିଡ଼ିଓ ଭାଇରାଲ ହେବ, ଯେମିତି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଲା ଭଳିଆ ଟାଇଟେଲ୍ କିୱାର୍ଡ ଗୁଡ଼ିକ ସର୍ଚ୍ଚ କରିକି ଲଗାନ୍ତୁ। 5ରେ ହେଉଛି ନିଜ ଭିଡ଼ିଓ ନିଜେ ଦେଖିବା। ତ ଏଇ ଭୁଲଟା ସମସ୍ତେ କରନ୍ତି। ମୁଁ ବି ନିଜେ ଆଗରୁ ଏମିତି ଭୁଲ କରିଥିଲି। ତ ଏଇ ଭୁଲଟା ମୁଁ ଦେଖୁଛି, ମାନେ ପ୍ରତ୍ୟେକ ଲୋକ ଯେଉଁମାନେ ନୂଆ ନୂଆ, ଯେତେବେଳେ ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିଦେଲେ, ଭିଡ଼ିଓ ଅପଲୋଡ଼ କରିଦେଲେ, ଅପଲୋଡ଼ କଲା ପରେ କ'ଣ କରିବେ ୟୁଟ୍ୟୁବ, ତ ଅପଲୋଡ଼ କଲା ପରେ ୟୁଟ୍ୟୁବରେ ଯାଇକି ପୁଣି ତାଙ୍କ ନିଜ ଭିଡ଼ିଓ ନିଜେ ପ୍ଲେ କରିକି ଦେଖି ନିଅନ୍ତି। ତ ସେମିତି କଲେ ୟୁଟ୍ୟୁବର ଆଲଗୋରିଦମ୍ ଗୋଟେ ଅଛି, ଯେଉଁଟା ସିଏ ଜାଣିବ କି ଇନଭ୍ୟାଲିଡ କ୍ଲିକ୍ ଗୋଟେ ଅଛି। ତ ସେଇଟା ଯଦି ଆପଣଙ୍କ ଭିଡ଼ିଓରେ ହବ, ତାହେଲେ ଆପଣଙ୍କ ଭିଡ଼ିଓର ରିଚ୍ ବଢ଼ିବନି। ତ ୟୁଟ୍ୟୁବ ଆପଣଙ୍କ ଭିଡ଼ିଓର ଇମ୍ପ୍ରେସନ୍ କମେଇଦେବ। ତ ଆପଣ ଦେଖିପାରିବେ, ମୁଁ ମନା କରୁନି। ତ ସେଇଟା କେମିତି ଦେଖିବେ? ଆପଣ ଆପଣଙ୍କ ଫୋନରେ ପାଞ୍ଚଟା, ଚାରି ପାଞ୍ଚଟା ଇମେଲ୍ ଆଇଡି କ୍ରିଏଟ୍ କରନ୍ତୁ। ଇମେଲ୍ ଆଇଡି କ୍ରିଏଟ୍ କଲା ପରେ ଯେଉଁ ଇମେଲ୍ ଆଇଡିରେ ଆପଣ ୟୁଟ୍ୟୁବ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ସେଇ ଇମେଲ୍ ଆଇଡିକୁ ଲଗ୍ ଆଉଟ୍ ମାରିକି ଅଲଗା ଇମେଲ୍ ଆଇଡି ଗୁଡ଼ାକ ଲଗ୍ଇନ୍ କରିକି ସେଥିରେ ଆପଣ ଆପଣଙ୍କ ଭିଡ଼ିଓ ଦେଖିପାରିବେ। ତ ସେମିତି ହେଲେ କିଛି ପ୍ରୋବ୍ଲେମ୍ ହେବନି। ମୁଁ ଏମିତି ଦେଖେ। ତ ପ୍ରଥମେ ପ୍ରଥମେ ଭିଡ଼ିଓଜକୁ ବୁଷ୍ଟ କରିବା ପାଇଁ ତମର ବି ତିନି ଚାରିଟା ଇମେଲ୍ ଆଇଡି ଅଛି, ତ ସେଇ ଇମେଲ୍ ଆଇଡିରେ ମୁଁ ଚାଲୁ କରିକି ବି ଦେଖେ। ମୁଁ ନିଜେ ବି ଦେଖିଥିଲି। ତ ନିଜ ଭିଡ଼ିଓ ନିଜେ ନିଜ ଫୋନରେ ଦେଖିବେ ନାହିଁ। ତ ଏମିତି କିଛି ଭୁଲ ଗୁଡ଼ାକ ଯଦି ଆପଣମାନେ କରୁଛନ୍ତି, ତାହେଲେ ସେଗୁଡ଼ା ସବୁ ଠିକ୍ କରନ୍ତୁ, ତାହେଲେ ଯାଇ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଇନକ୍ରିଜ୍ ହେବ, ନହେଲେ ସେଇ 100 ଭିତରେ ଭ୍ୟୁଜ୍ ହିଁ ରହିଯିବ। ତ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।